ପାଇବୁ, ଘିଅ ଖାଇବୁ, ଅଙ୍ଗୁର ଖାଇବୁ।
ଦୁଧ ଖାଇବ, ଅଣ୍ଡା ଖାଇବ, ତା ଛଡ଼ା ଏ ଶୀତରେ ଏଇ ଯୋଉ ଛିଡ଼ା କଥା।
ଛି ଛି ଛି, କିଛି ରହିବନି ବାଞ୍ଚା। ଏ କାଶ୍ମୀରୀ ସାଲ ଘୋଡି ହେଇକି ବୁଲିବୁ।
ସାଲ?
ହଁ।
ସାଲ ଉପରେ ମୋର ଭାରି ଆଶା। ହଁ ସାନ୍ତେ, ସାଲ ଘୋଡ଼େଇ ହେବା ପାଇଁ ମୋର ଭାରି ଇଚ୍ଛା। ସାନ ଜୋଇଁ ନରେନ୍ଦ୍ରକୁ କହିଥିଲି ଗୋଟେ ସାଲ କିଣିଦେବା ପାଇଁ, ହେଲେ ଏବେ ଆଉ କ'ଣ ହବ?
କାହିଁକି?
କାଇଁ, କଣ ହେଇଛି କି?
ଦେହରେ ଜର ଭରି ରହୁଛି, ଉଠି ବସି ପାରୁନି। ରୋଜ ଯମରାଜ ଆସି ବୁଲି ଯାଉଛନ୍ତି, କେତେବେଳେ କୋଉ ଅମେଇସାରେ ଚାଲିଯିବି।
ଆରେ କଣ କହୁଛି ଶୁଣ, ଅମାବାସ୍ୟାରେ।
ସତରେ ସାନ୍ତେ, ମୁଁ ଆଉ ବଞ୍ଚିବିନି।
କି ଦେହ!
ଆରେ କି ସ୍ୱାସ୍ଥ୍ୟ, କି ହାଡ଼!
କି ଛାତି,
ନା ନା, ଆଉ ନୁହଁ, ମୁଁ ବଞ୍ଚିବି, ମୁଁ ବଞ୍ଚିବି, ମୁଁ ବଞ୍ଚିବି।
ଓହୋ, ବଞ୍ଚିବ। ମାସକୁ 200 କରି ଟଙ୍କା ପାଇବ, ଅନେକ କିସ୍ତି ପାଇବ, 10ଟା ସାଲର ବି ପଇସା ଉଠାଇ ନବ।
ଆରେ ବଞ୍ଚ ବଞ୍ଚ, ମୁଁ ଚାହେଁ ମୋ ପଇସାରେ ଖାଇ ପିଇ ତୁ ଆନନ୍ଦରେ ଆରାମରେ ବଞ୍ଚ। ମୋ ବାପ ପାପର ମତେ ପ୍ରାୟଶ୍ଚିତ କରିବାକୁ ଦେ, ବୁଝିଲୁ ବାଞ୍ଚା? ତୁ ଖୁସି ହେଲେ ମୁଁ ଖୁସି।
ମୁଁ ବଞ୍ଚିବି, ମୁଁ ଆହୁରି ବଞ୍ଚିବି।
ପାଇଛି, ଏବେ ବଗିଚାଟା ପାଇଛି। ନକଡ଼ି ହଉଛି ମୋ ସୁପୁତ୍ର, ବାପର ନାଁ ରଖିଛି। ଚୁକ୍ତି ବି ହେଇଗଲା, ଆଉ କିଛି ଭୟ ନାହିଁ। ଯୋଉଟା ମୁଁ ମୋ ଜୀବନ କାଳ ଭିତରେ କରିପାରି ନଥିଲି, ତୁ ତାକୁ ସହଜରେ ହାସଲ କରିପାରିବୁ। ଧନ୍ୟ ଧନ୍ୟରେ ନକଡ଼ି, ବୋପାର ପ୍ରେଷ୍ଟିଜ ରଖ। କି ଥୋପ ଦେଲୁରେ, ଧନ୍ୟ ତୋର ବୁଦ୍ଧି। ମାସକୁ 200 ଟଙ୍କା। ଆରେ କେଇ ମାସ ନବ? ବଡ଼ ଜୋରରେ 2 ମାସ। ଶଳା ମରଣ ଦୁଆରେ ବସିଛି, ସେଥିରେ ପୁଣି ଏତେ ଲୋଭ। ସାଲ ଘୋଡ଼ି ହେବି, ଅଣ୍ଡା ଖାଇବି, ଅଙ୍ଗୁରୁ ଖାଇବି। ଦେଖ ଏ ଶଳା ଚାଷୀର ଲୋଭକୁ ଦେଖ। ଯା ଏବେ ଶିଆଳ ପାଟିରେ ଯା, ଶାଗୁଣା ପାଟିରେ ଯା।
ଓଇ ଓଇ ଓଇ, ଶଳା କାହାର ଗାଈ କେଜାଣି ବଗିଚାଟାକୁ ମୋର ସବୁ ଉଜାଡ଼ି। ହେଇ, ହେଇ, ଯା ଯା ଯା। ହେଇ, ହେଇ, ହେଇ। ଶଳା କେତେ ବଦମାସ ଲୋକ ମୁଁ କୋଉଠି ଦେଖିନି। ଗୋରୁ ଗାଈ ଛେଳି ମେଣ୍ଢା ଛାଡ଼ି ଦେଇ ଶଳେ ଆରାମରେ ଘରେ ବସିଛ। ହେଇ, ହେଇ, ଶଳା ଗୋରୁଟାକୁ ତଡ଼ିଲେ ବି ଯାଉନି। ଓ, ତରଭୁଜ ଚାରା ଲଗେଇଥିଲି, ପତର ଗୁଡାକ କଅଁଳେଇ କେଡ଼େ ତାଗଡ଼ା ଦେଖାଯାଉଛି। ବଞ୍ଚିବ ଯଦି ଚୈତ୍ର ମାସ ବେଳକୁ ଏତେ ବଡ଼ ବଡ଼ ତରଭୁଜ। ଆହା, କି ମିଠା! ଭାରି ଶୋଷ ଲାଗୁଛି, ଶୋଷରେ ଶୋଷରେ ମୁଁ ତଡ଼ୁଛି।
ତୋ ଦେହରେ ଆଜି ତ ପାଣି ଧରିଲା। ମୁଣ୍ଡ ଫଟା ଖରା, ଗଛ ପତ୍ର ସବୁ।
ବଞ୍ଚିଛି ରେ।
କେତେ ଦେଲେ ହଜୁର? 190। ମଉସା, ଆରେ ଉଠା ଉଠା, ଆରେ କିସ୍ତି ଟଙ୍କା ନେବ ପରା, ଉଠା। ହଜୁର, ଆଉ ଗୋଟେ 10 ଟଙ୍କିଆ ଦିଅନ୍ତୁ ସାର୍ଟ।
ଗୋଟିଏ ନିଅ, ଦିଟା ମାରନି, ବୁଝିଲ? ମାସ ମାସ କରିକି 3 ମାସ ହେଇଗଲା, କିସ୍ତି ଗଣି ଚାଲିଛି, କିସ୍ତି ସରୁନି କି ବଗିଚା ହାତକୁ ଆସୁନି।
ଏଇଟା ନିଶ୍ଚୟ ଶେଷ କିସ୍ତି ହବ ହଜୁର। ହଁ।
ଚୁପ୍ ଦିଅ।
ମଉସା, ଆରେ ଉଠ ଉଠ, କିସ୍ତି ଟଙ୍କା ନେବ ପରା, ଉଠ ଉଠ, ଉଠ ଉଠ। ହଁ, ଏଇଠି ଗୋଟେ ଟିପା ଚିହ୍ନ ଲଗାଇ ଦିଅ। ବड़ा ଚାଲାକ ଅଛ ତମେ।
ସାନ୍ତେ।
କଣ ହେଲା କହ।
ଭାରି ଦୁର୍ବଳ ଲାଗୁଛି, ଦେହରେ ଜର ଭରି ରହିଛି।
ଆରେ ଦୁର୍ବଳ ତ ଲାଗିବ, ଜର ତ ହବ, ହେଲେ ଅସଲ କାମଟା କେବେ ହବ?
ଦେଖିଲ ସାନ୍ତେ, ଏ ହାତ ଗୋଡ଼ ଗୁଡାକ କେମିତି ଫୁଲିଗଲା।
ଦେଖି ଦେଖି ଦେଖି, ଇସ୍, ଆରେ ଏମିତି ଫୁଲିଲେ କଣ ମଣିଷ ବଞ୍ଚେ?
ହଜୁର, ନିମପୁର ଗାଁରେ ଗୋଟାଏ ଚଷା ଏମିତି ଫୁଲିଗଲା, ଦିନ 2ଟାରେ କାମ ଖତମ।
ଆଁ? ଆଁ?
ମୁଁ ବୋଧେ ଆଉ ବଞ୍ଚିବିନି ସାନ୍ତେ।
ଆରେ ବୋଧେ ଆଉ କଣ, ଏତେ କଷ୍ଟ ପାଇ କଣ ମଣିଷ ବଞ୍ଚେ? ଆଚ୍ଛା, ଏମିତି ବଞ୍ଚି ରହି ଲାଭ କଣ?
ଇଏ କଣ ସାନ୍ତେ, ତମେ ତ କହିଥିଲ ଯେତେ ଯା ଖରଚ ହେଲେ ମୋତେ ବଞ୍ଚେଇ ରଖିବ, ମୋ ଭରଣ ପୋଷଣର ଦାୟିତ୍ୱ ନବ।
ଆଁ?
ଆରେ ସେତେବେଳେ କୁହାଯାଇଥିଲା, ସେତେବେଳେ ପରିସ୍ଥିତି ଅଲଗା ଥିଲା, ସେ ଭୁଲିଯା।
ମୁଁ ନ ବଞ୍ଚିଲେ ସାଲ କେମିତି ଘୋଡ଼େଇ ହେବି?
ସାଲ କେମିତି ଘୋଡେଇ ହେବି ଭାଇ, ସେଇ କଥାକୁ ଏପର୍ଯ୍ୟନ୍ତ ମନରେ ଧରିକି ବସିଛୁ।
ସାଲ ଉପରେ ମୋର ଭାରି ଲୋଭ।
ତୋର ଯେମିତି ସାଲ ଉପରେ ଲୋଭ, ମୋର ସେମିତି ଏ ବଗିଚା ଉପରେ ଲୋଭ। ଆଉ ତୁ ଯଦି ସାଲ ଘୋଡି ହବା ପାଇଁ ଏମିତି ମାସ ମାସ ବଞ୍ଚିବୁ, ମୋ ମନରେ ସୁଖ ରହିବ, ଶାନ୍ତି ରହିବ?
ରହିବନି।
ତୁ କହ, ରହିବ? ଶଳା, ରାତିରେ ମତେ ନିଦ ହଉନି, ଭାତ ରୁଚୁନି, ଏଇଟା କଣ ତୋତେ ଭଲ ଲାଗୁଛି?
ନା ସାନ୍ତେ, ନା। ତମ ମନ ଦୁଃଖ ଦେବା ଅପେକ୍ଷା ମୁଁ ମରିଯିବା ଭଲ। ସାନ୍ତେ, ଏ ବଗିଚାର ମୋ ଛାଡ଼ି ମୁଁ କେମିତି ମରିବି?
ଶଳା, ବନ୍ଦ କର ଏ ଫାଲତୁ କଥା ସବୁ, ବନ୍ଦ କର। ନିହାତି ବାଜେ ଲୋକଟା, ଲୁଜ୍ କ୍ୟାରେକ୍ଟର।
କେମିତି ମରିବ ସାନ୍ତେ? ବୁଢା ଆଜିକାଲି ଅଣ୍ଡା ଖାଉଛି, ଦୁଧ ଖାଉଛି।
ମୋରି ପଇସାରେ ଇଏ ସବୁ ଖାଇକି ମୋରି ଆଖି ଆଗରେ ବଞ୍ଚିକି ରହିଛି। ନା, କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ହଜୁର, ଛେଳି ଦୁଧ ଖାଇଲେ ମଣିଷର ଆୟୁ ବଢିଯାଏ।
ହଁ, ଛେଳି କେତେ ଦିନ ବଞ୍ଚେ ଯେ ତା ଦୁଧ ଖାଇଲେ ମଣିଷର ଆୟୁ ବଢିଯିବ? ଏମିତି ଦେହକୁ ଦେହ ଲଗେଇକି କଣ ଠିଆ ହେଇଛ? ମୁଁ ଅଭଦ୍ର କୋଉଠିକାର। ଭାଇ ବାଞ୍ଛା, ତୁ ମତେ ସ୍ପଷ୍ଟ ଭାବରେ କହିଲୁ କେବେ ମରିବୁ?
ଏ ଯେମିତି ଆଜିକାଲି କରି ଦିନ ଗଡେଇ ଚାଲିଛ, ଯଦି ତମେ ମରିବା ପୂର୍ବରୁ ଆମ ସାଆନ୍ତି ଚାଲିଯାଆନ୍ତି, ଚୁପ୍ ଆଲା ତା ନ କରନ୍ତୁ, ପ୍ରକୃତରେ ଯଦି ଆପଣ ଚାଲିଯାଆନ୍ତି ଏ ଚୁକ୍ତିଟା ଆମର ବାତିଲ ହେଇଯିବ।
ହଁ, ଏ ଭାଇ, ଏତେ ଯଦି ବୁଝୁଛୁ ଜାଣୁଛୁ, ସେ ଦୁଧ ଅଣ୍ଡା ଇଏ ଫାଲତୁ ଜିନିଷ ଖାଉଛୁ କାହିଁକି? ବେ ପଇସା ଦେଇକି ବରା ଖା, ଘୁଗୁନି ଖା।
ଯେତେ ପାରୁଛ ସେତେ ତେଲ ଭଜା ଖା।
ପିଲାଦିନେ ତ ଇଏ ଦୁଧ ଘିଅ ଅଣ୍ଡା ବହୁତ ଖାଇଥିବୁ, ଇଏ 95 ବର୍ଷ ବୟସରେ ସେଗୁଡାକ ନ ଖାଇଲେ ଚଳୁନି?
ସାର୍, ଟୋପେ ପାଣି।
ପୁଣି ଜଳ।
ମାମୁଁ, ମାମୁଁ,
ଏଇ ଯେ ଭଣଜା କୁଳ ନନ୍ଦନ।
ମାମୁଁ, ମାମୁଁ, ମତେ ଖୋଜୁଥିଲେ। ପ୍ରଣାମ। କଣ ଭାଇ, ଭଲ?
ଆରେ ଏଇ, ମୁଁ ଶୁଣିଲି ତୁ କଣ ଜ୍ୟୋତିଷ ବିଦ୍ୟା ଉପରେ ଗୋଟେ ପାରଙ୍ଗମ ହେଇଯାଇଛୁ।
ହଁ ମାମୁଁ, କାଳିଘାଟର ଜ୍ୟୋତିଷ ସାଙ୍ଗଠାରୁ ଶିଖିକି ଆସିଛି ହସ୍ତରେଖା, କୁଷ୍ଠି ବିଚାର, ତା ସାଙ୍ଗକୁ ନ୍ୟୁମାରୋଲୋଜି।
ନ୍ୟୁମାରୋଲୋଜି ସେଇଟା କଣ କିରେ?
ଅଛି। ଅଛି ମାମୁଁ, ଅଛି।
ହଁ।
ଆଚ୍ଛା, 1ରୁ 50 ଭିତରେ ଗୋଟେ ସଂଖ୍ୟା କହିଲେ କରେକ୍ଟ ଫୋରକାଷ୍ଟ କରିଦେବି।
ହଁ,
ଜାଣିଛନ୍ତି, ମୋର ପର ସିଟିଂ 2.5 ଟଙ୍କା।
ହଁ, ହଉ ହଉ, ସେଇଟା ପରେ ଦେଖିବା। ଆଗେ କହିଲୁ ଆୟୁଷ କେତେ?
ଓ, ଆୟୁଷ?
ହଁ, ଆରେ ଆରେ, ମୋର ନୁହେଁ, ଏ ବୁଢାର।
ଆସନ୍ତୁ। ଆଉ ଏ ବାଛା ବୁଢା ଆହୁରି ବଞ୍ଚିଛି, ଏ ଯାଏ ମରିନି।
ଦେଖ ଦେଖ
ଦେଖି ଦେଖି। ଆରେ ମୁଠା ଟିକେ ଖୋଲ। କୁକୁର ଲାଙ୍ଗୁଡ ଭଳିଆ ଆଙ୍ଗୁଡ ସବୁ ବଙ୍କା କରିଦେଲାଣି।
ଏଥର ତମେ ନିଶ୍ଚିନ୍ତ ଥାଅ।
ଠିକ ଦିନଟା ଯଦି ଜଣା ପଡିଯାଆନ୍ତା ସାଆନ୍ତେ, ଆମକୁ ଟିକେ ଶାନ୍ତି ମିଳନ୍ତା।
ମାମୁଁ, ମାମୁଁ,
କଣ ହେଲା କିରେ?
ସିଂହ ରାଶି।
ସିଂହ ରାଶି, ଜାଣେ ରେ ଜାଣେ।
ମାମୁଁ, ମାମୁଁ, ରାକ୍ଷସ ଗଣ।
କଣ ହେଲା ରେ? ରାକ୍ଷସ କଣ?
ମାମୁଁ, ମାମୁଁ,
ମାମୁଁ ମାମୁଁ, ଶଳା ଘୋଡ଼ା ଡିମ୍ବ ମାମୁଁ। ଠିକ ଠିକ ହାତ ଦେଖି କହ, ତାର ଆୟୁଷ କେତେ, ସେ କେତେ ଦିନ ବଞ୍ଚିବ?
ଆୟୁଷ ଦେଖିଦବା।
ହଁ, ହଁ,
ବହୁତ ଆୟୁ, ଲମ୍ବା ଆୟୁ।
ହଁ, ଉଠ।
କଣ ହେଲା ମାମୁଁ?
ବହୁତ ହେଇଗଲା, ଯା ଉଠ।
ଉଠି ପଡ ଭାଇ, ଉଠ।
ଚାଲ।
ସତ କଥା ତ କହିଲି, ରାଗୁଛନ୍ତି କାହିଁକି?
ସତ କଥା କହିଲୁ, ରାଗୁଛି କାହିଁକି? ଯା ଘରେ ଯାଇକି ବୋହୁର ହାତ ଦେଖି ଯା। ଲୁଚ କ୍ୟାରେକ୍ଟର।
ଆରେ ଭାଇ, ମୁଁ ଯାହାର ହାତ ଦେଖେ ତାର ଆୟୁଷ ଟିକେ ବଢେଇ କହିଲେ ସମସ୍ତେ ଖୁସି ହୁଅନ୍ତି, ସେଇଥିପାଇଁ ଟିକେ ବନେଇ ଚୁନେଇ କହିଲି।
ହଁ, ହଁ, ବନେଇଛୁ ନେ କହିଲୁ। ତୁଟା ଗୋଟେ ନିହାତି ବାଜେ ଜ୍ୟୋତିଷ, ତୋ ଶିକ୍ଷା ଦୀକ୍ଷା ସବୁ ବାଜେ, ତୋ କାଳିଘାଟି ଫାଳିଘାଟି ସବୁ ବାଜେ, ଲୁଚ କ୍ୟାରେକ୍ଟର।
ମାମୁଁ, ମାମୁଁ, ଆଉ ଥରେ ଚାନ୍ସ ଦିଅ। ମୁଁ ନ୍ୟୁମାରୋଲୋଜି ଦେଖିକି କରେକ୍ଟ ଫୋରକାଷ୍ଟ କରିଦେବି।
ଆବେ ନ୍ୟୁମାରୋଲୋଜି ନା ପକେଟ ମାରଲୋଜି? ବାହାରେ ଲୁଚ କ୍ୟାରେକ୍ଟର, ବାହାର ବାହାର।
କି ଆଶ୍ଚର୍ଯ୍ୟ! ଆରେ ଆରେ, ଟାଣୁଛନ୍ତି କାହିଁକି? କି ଆଶ୍ଚର୍ଯ୍ୟ! ଆରେ
ଆରେ ହେ ହେ ଗୋବିନ୍ଦ, ଏ ମୋର ବାବୁ, ସେ ଗୋବିନ୍ଦ କହିକି ଡାକିଲ।
ଆରେ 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 ଭାଇ, ଏମିତି ଟାଣୁଛନ୍ତି କାହିଁକି? ମୁଁ ପରା ଏଇଠିକି ଆସୁଥିଲି।
ଓ, ଏଇଠିକି ଆସିଥିଲୁ?
ହଁ, ସକାଳୁ ବାଞ୍ଛାର ରକ୍ତ ଝାଡ଼ା ପରିସ୍ରା ନେଇ ସହରକୁ ପରୀକ୍ଷା କରିବାକୁ ଯାଇଥିଲି।
ହଁ
ଏବେ ପରା ଫେରୁଛି, ଦେଖୁନାହାନ୍ତି।
ହଁ।